ଇସ୍ରାଏଲ ଲୋକମାନେ ଏ ଜାଗାରେ ରହୁଥିଲେ। ଓକେ, ଏ ଜାଗାରେ ରହୁଥିଲେ। ଆଉ ଏଇଠୁ ଏମିତି ହେଇକିରି ଏଇଠି ସମୁଦ୍ର ଦୁଇ ଭାଗ ହେଇଗଲା। ଏମିତି ହେଇକି ଆସିଲେ। ଏଇଟା ହେଉଛି ସିନୟ ପର୍ବତ। ଆଉ ଏ ପ୍ରକାର ସେମାନେ ବୁଲିକିରି ଯାତ୍ରା କଲେ। ଏଇଟା 40 ବର୍ଷ ତାଙ୍କୁ ଲାଗିଗଲା। କିନ୍ତୁ ଏମାନେ ଯଦି ପ୍ରକୃତରେ ଏ ଜାଗାରୁ ଆସିବେ, ଏମିତି ହେଇକି ଆସିବେ, ଏଇଠି ଯଦି କିଣାନ ଅଛି, ଏ ରାସ୍ତାରେ ଯଦି ଆସିବେ, ଏଇଟା 40 ଦିନ କେବଳ ଲାଗିବ। 40 ଦିନର ରାସ୍ତାକୁ ଈଶ୍ୱର ପ୍ରକୃତରେ 40 ବର୍ଷ ବନେଇଲେ। କ'ଣ ପାଇଁ? ଏ ଲୋକମାନଙ୍କୁ ବିଶ୍ୱାସକୁ ଶିଖିବା ପାଇଁ। କିନ୍ତୁ ଏ ଜାଗାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଏ ଜାଗାରେ ଏ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରେ ରହୁଥିଲେ, ଏଠି ଇଜିପ୍ଟ ବୋଲି ଲେଖା ହେଇଛି, ମିଶର ଦେଶ, ମିଶର ଦେଶରେ ରହୁଥିଲେ, ଫାରୋଙ୍କର ମନ ଅନୁସାରେ ଏମାନେ ରହୁଥିଲେ। କିନ୍ତୁ ଏମାନଙ୍କର ହୃଦୟ ଭିତରେ ବର୍ତ୍ତମାନ ଏମାନେ ମନ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଈଶ୍ୱରଙ୍କ ମନ ଅନୁସାରେ ଏମାନେ ଯାତ୍ରା କରିବେ। ତ ମନ ପରିବର୍ତ୍ତନ ମାନେ କାନ୍ଦି କାନ୍ଦି ପାପ ସ୍ୱୀକାର ନାହିଁ, କି କାନ୍ଦି କାନ୍ଦି କିଛି ଗୋଟେ ବିଷୟ କହିବାଟା ନାହିଁ, କି ଭଲ ନିଷ୍ପତ୍ତି ନେବାଟା ନାହିଁ, ବରଂ ହୃଦୟରେ ରାଜାକୁ ଚେଞ୍ଜ କରିବାଟା। ଓକେ, ବର୍ତ୍ତମାନ ଲୋକମାନେ କାନ୍ଦି କାନ୍ଦି ପାପ ସ୍ୱୀକାର କରୁଛନ୍ତି ଆଉ ସେମାନେ ଯାହା ଯାହା ଭୁଲ କରୁଛନ୍ତି ସେ ସବୁ ଜିନିଷ କହୁଛନ୍ତି, ହୃଦୟରେ ରାଜାକୁ ଚେଞ୍ଜ କରୁନାହାନ୍ତି। ତ ହୃଦୟରେ ଯେହେତୁ ରାଜାକୁ ଚେଞ୍ଜ କରୁନାହାନ୍ତି, ସେମାନେ ବାଧ୍ୟ ସମାନ ରାସ୍ତାରେ ଯାଇକି ଆଉ ଥରେ ପାପ କରିବା ପାଇଁ। ହୃଦୟରେ ପ୍ରକୃତରେ ମାଲିକ ଚେଞ୍ଜ ହେବାଟା ହେଉଛି ମନ ପରିବର୍ତ୍ତନ। ପ୍ରଥମେ ଏମାନେ ପ୍ରକୃତରେ ଫାରୋଙ୍କର ମନ ଅନୁସାରେ ଏମାନେ ବଞ୍ଚୁଥିଲେ, ବର୍ତ୍ତମାନ ଏମାନେ ଈଶ୍ୱରଙ୍କ ମନ ଅନୁସାରେ ବର୍ତ୍ତମାନ ବଞ୍ଚୁଛନ୍ତି। ଈଶ୍ୱରଙ୍କ ମନ ଅନୁସାରେ ଏମାନେ ଚାଲିବେ। ଏମାନେ କ'ଣ କହିବାକୁ ଆରମ୍ଭ କଲେ ହୃଦୟରେ? ଫାରୋ ଆମ ରାଜା ନାହିଁ, ଈଶ୍ୱର ହେଉଛନ୍ତି ଆମ ରାଜା, ଏମିତି କହିବାକୁ ଆରମ୍ଭ କଲେ। ମିଶର ଆମର ଗାଁ ନାହିଁ, ଇସ୍ରାଏଲ ହେଉଛି ଆମ ଗାଁ, ଏମିତି କହିବାକୁ ଏମାନେ ଆରମ୍ଭ କଲେ। ଓକେ, ତ ବର୍ତ୍ତମାନ ଆମମାନେ କ'ଣ କହିବା ଦରକାର ଯାତ୍ରା ଆରମ୍ଭ କରିବା ପାଇଁ? ଆମ ଚିନ୍ତା ମୋ ରାଜା ନାହିଁ, ଈଶ୍ୱରଙ୍କ ବାକ୍ୟ ହେଉଛି ରାଜା। ଆଉ ଏ ପୃଥିବୀରେ ଆମର କୌଣସି ଘର ନାହିଁ, ସ୍ୱର୍ଗ ହେଉଛି ଆମ ଘର। ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି, ମୁଁ ତମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି, ମୋ ପିତାଙ୍କ ଘରେ ଅନେକ ଗୁଡ଼ିଏ ବାସସ୍ଥାନ ଅଛି ବୋଲି। ତେବେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମକୁ କହୁଛନ୍ତି ମୋର ପିତାଙ୍କ ଘରେ ଅନେକ ଗୁଡ଼ିଏ ବାସସ୍ଥାନ ଅଛି, ତେବେ ସତରେ ଈଶ୍ୱର ଆମ ପାଇଁ ବାସସ୍ଥାନ ତିଆରି କରୁଛନ୍ତି। ଆମେ ଏ ପୃଥିବୀରେ ସିମେଣ୍ଟର ଘର ତିଆରି କରୁଛୁ। ସିମେଣ୍ଟର ଘର 100 ବର୍ଷ କେବଳ ଲାଷ୍ଟିଂ କରିବ। ତେବେ ସ୍ୱର୍ଗରେ ମଧ୍ୟ ସିମେଣ୍ଟର ଘର ଥିବ କି? ନାଇଁ, ଅସମ୍ଭବ। ଯେଉଁ ଘର କେବେ ହେଲେ ଭାଙ୍ଗିବନି, ସେମିତିଆ ଘର। ଆମେନ୍। ଓ ସତରେ ତ ବର୍ତ୍ତମାନ ଏ ପୃଥିବୀରେ ଇସ୍ରାଏଲ ଲୋକମାନେ ଯେମିତି ପ୍ରକୃତରେ ମିଶର ଦେଶରୁ ବାହାରି ଆସିଲେ, ତାଙ୍କ ହୃଦୟ ଭିତରେ ମନ ପରିବର୍ତ୍ତନ କରିଛନ୍ତି ନା ଏମାନେ ତାଙ୍କ ହୃଦୟ ଭିତରେ ରାଜାକୁ ହିଁ ଚେଞ୍ଜ କରିଛନ୍ତି? ଆମେ ବେଳେବେଳେ ପ୍ରକୃତରେ ନିଜ ଚିନ୍ତାକୁ ଯେତେବେଳେ ଦେଖୁଛୁ, ବେଳେବେଳେ ବ୍ୟଭିଚାର ଚିନ୍ତା ଅଛି, ଲୋଭ ଚିନ୍ତା ଅଛି, ଖରାପ ଚିନ୍ତା ଅଛି। ଏ ପ୍ରକାର ଚିନ୍ତା, ପ୍ରକୃତରେ ମୁଁ କେତେ ଖରାପ, ମୁଁ ଭଲ କାମ ଆଗ କରିବା ଦରକାର, ଭଲ କାମ କରିବି, ମୁଁ ନିଷ୍ପତ୍ତି ନେଉଛି ଭଲ କାମ କରିବି, ଭଲ କାମ କରିବି। ଏଇଟା ପ୍ରକୃତରେ ମନ ପରିବର୍ତ୍ତନ ନାହିଁ। ମନ ପରିବର୍ତ୍ତନ ଅନ୍ୟ ଅର୍ଥ ହେଉଛି ହୃଦୟରେ ମାଲିକ, ଈଶ୍ୱରଙ୍କ ମାଲିକ କରିବାଟା। ଆମେନ୍। ବର୍ତ୍ତମାନ ଲୋକମାନେ ପ୍ରକୃତରେ ବେଶୀ ଅଲଗା ଭାବରେ ପ୍ରଚାର କରିବାକୁ ଆରମ୍ଭ କଲେ। ମୋଶାଙ୍କୁ ଆମେ ଯେତେବେଳେ ଦେଖୁଛୁ, ମୋଶା ପ୍ରକୃତରେ ଲୋକମାନଙ୍କୁ କେମିତି ମନ ପରିବର୍ତ୍ତନ କଲେ? ଏ ଫାରୋ ତ ମୋ ରାଜା ନାହିଁ, ତା ପାଖରେ କୌଣସି ବଳ ନାହିଁ। ଦେଖ, ମୁଁ ମୋ ବାଡ଼ି ପକଉଛି, ସାପ। ଫାରୋଙ୍କ ଲୋକମାନେ ଆସିଲେ ବି ସାପ। ଆଉ ତେବେ ମୋଶାଙ୍କର ବାଡ଼ି, ମୋଶା ଯୋଉଟା ବାଡ଼ି ପକେଇଥିଲେ, ଯୋଉ ସାପ ହେଇଥିଲା, ସେ ସାପକୁ ଖାଇବାକୁ ଆରମ୍ଭ କଲା। ତ ଲୋକମାନେ ସବୁ ଚମକିଗଲା, ସତରେ ମୋଶାଙ୍କର ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ତ ଫାରୋ ତୁମ ରାଜା ନାହିଁ, ସେ ତମକୁ ଉଦ୍ଧାର କରିପାରିବେନି, ଶିଳାବୃଷ୍ଟି ହେବ ଦେଖ କାଲିଠୁ। ତ ସତରେ ଶିଳାବୃଷ୍ଟି ହେଲା, ଅନେକ ଗୁଡ଼ିଏ ଜୀବଜନ୍ତୁ ମରିଗଲେ, ଅନେକ ଗୁଡ଼ିଏ ଫସଲ ନଷ୍ଟ ହେଇଗଲା। ତ ଲୋକମାନେ କ'ଣ ଜାଣିଲେ? ଲୋକମାନେ ଜାଣିଲେ କି ଫାରୋ ପ୍ରକୃତ ରାଜା ନାହିଁ। ଭାଇ ଭଉଣୀମାନେ, ଆମର ଯେଉଁ ଚିନ୍ତା ଅଛି, ଏଇଟା ପ୍ରକୃତରେ ଆମ ରାଜା ନାହିଁ। ଏ ଚିନ୍ତା ମଣିଷକୁ ପ୍ରକୃତରେ ପ୍ରବଞ୍ଚନା କରେ। ଜୁଆ ଖେଳିବା ଲୋକମାନଙ୍କ ହୃଦୟ ଭିତରେ ଚିନ୍ତା ଦିଏ। ହଠାତ୍ ପ୍ରକୃତରେ ଜୁଆ ଖେଳିବା ଲୋକମାନେ ଆମେ ଧ୍ୱଂସ ହେଇଯିବୁ ବୋଲି ଚିନ୍ତା ଆସେ କି? କେବେ ବି ନାହିଁ। ଆମେ ବହୁତ ଆଶାରେ ପରିପୂର୍ଣ୍ଣ ହବୁ, ଏମିତି ଚିନ୍ତା ଆସେ। ବ୍ୟଭିଚାର କରୁଥିବା ଲୋକମାନଙ୍କୁ ଚିନ୍ତା ଯେତେବେଳେ ଆସେ, ଆଉ ଆମେ ଯଦି ବ୍ୟଭିଚାର କରିବା, ଆମେ ସବୁଠାରୁ ବେଶୀ ଖୁସି ହବୁ। ଟଙ୍କା ଚୋରେଇବା ଲୋକମାନଙ୍କୁ, ଆମେ ଯଦି ଟଙ୍କା ଚୋରେଇବୁ, ଆମେ ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରିପାରିବୁ, ଭଲରେ ବଞ୍ଚିପାରିବୁ, ଏମିତି ପ୍ରକୃତିରେ ଚିନ୍ତା ଆସିଥାଏ। କିନ୍ତୁ ହୃଦୟରେ କେବେ ସେମାନେ କେବେ ଖୁସି ହେଇପାରିବେନି। ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ମୋଶା ଏ ଲୋକମାନଙ୍କ ହୃଦୟ ଭିତରେ କ'ଣ ବଦଳାଇ ଦେଲେ? ରାଜାକୁ ବଦଳାଇ ଦେଲେ, ସେକେଣ୍ଡରେ ଦେଶକୁ ବଦଳାଇ ଦେଲେ। ମୋଶା କ'ଣ ବୋଲି କହିଲେ ନା, ଏଇଟା ତମର ଗାଁ ନାହିଁ, ତମର ଗାଁ ହେଉଛି କିଣାନ। ବାବୁ, ତମ ନାଁ କ'ଣ? ଇଆଡ଼େ ଆସ। ତମ ନାଁ?
ଅନମୋଲ।
ଏ ବାବୁର ନାଁ ହେଉଛି ଅନମୋଲ ଦିଗାନ। ତମର ଘର କୁଆଡ଼େ ଅଛି ଦେଖାଅ, ଆଙ୍ଗୁଠିରେ ଦେଖାଅ। ହଁ, ସିଆଡ଼େ ଅଛି ଅନମୋଲଙ୍କ ଘର। ବାପା ତିଆରି କରିଥିବା ଘର ନା ତମେ ତିଆରି କରିଥିବ?
ମିସ୍ତ୍ରୀ।
ମିସ୍ତ୍ରୀ ତିଆରି କରିଥିବା ଘରେ ତମେ ରହୁଛ କି? ଏ ପ୍ରଭୁ, କି ଚାଲାକ ତ। ଓକେ, ମିସ୍ତ୍ରୀକୁ କିଏ ଟଙ୍କା ଦେଲ, ବାପା ନା ତମେ?
ବାବା।
ହଁ, ହେଲେ ତମ ବାବାଙ୍କ ତିଆରି କରିଥିବା ଘର ହେଲା ସେଇଟା। ବାବାଙ୍କ ପାଇଁ ମିସ୍ତ୍ରୀ ତିଆରି କରିଦେଲ। ଓକେ, ଠିକ ଅଛି। ହେଲେ ତମେ ତିଆରି କରିଥିବା ଘର ଅଛି ନା?
ନାହିଁ।
ସେ ନାହିଁ ବୋଲି କହୁଛି। ଯୀଶୁ ବାପା ବାକ୍ୟ କହିଦେବେ ହେଲା। ଯୀଶୁ ବାପା କ'ଣ ବୋଲି କହୁଛନ୍ତି ଯେ ମୋର ପିତାଙ୍କ ଘରେ ଅନେକ ଗୁଡ଼ିଏ ବାସସ୍ଥାନ ଅଛି, ତ ତୋ ପାଇଁ ଜାଗା ତିଆରି କରିବା ପାଇଁ ପ୍ରଭୁ ଯାଇଛନ୍ତି। ହେଲେ ତୋ ପାଇଁ ଘର କରିଦେଇଛନ୍ତି କି ନାହିଁ ସ୍ୱର୍ଗରେ?
ହଁ।
ହେଲେ ତୋର ଘର କୋଉଠି ଅଛି?
ସ୍ୱର୍ଗରେ।
ହଁ। ତେବେ ନିଜର ଘର ବାପା ତିଆରି କରିଥିବା ଘର ଅଛି ନା ଈଶ୍ୱର ତିଆରି କରିଥିବା ଘର?
ଈଶ୍ୱର ତିଆରି କରି।
ହଁ, ହେଲେ ଏଇଟା ତୋର ନା, ତୋ ନିଜ ସମ୍ପତ୍ତି। ହେଲେ ତୋର ପ୍ରକୃତ ସମ୍ପତ୍ତି କୋଉଠି ଅଛି? ପୃଥିବୀରେ ଅଛି ନା ସ୍ୱର୍ଗରେ?
ସ୍ୱର୍ଗରେ।
ସ୍ୱର୍ଗରେ ଅଛି। ବସ। ଆଚ୍ଛା, ବସିବା ପୂର୍ବରୁ ଚିନ୍ତା କର ଟିକେ, ଆଉ ଥରେ ପଚାରିଦେବେ। ଆଚ୍ଛା, ଏଇଠି ପୃଥିବୀରେ ରହିବା ପାଇଁ ଇଚ୍ଛା ଅଛି ନା ସ୍ୱର୍ଗରେ?
ସ୍ୱର୍ଗରେ।
ଓ, ସ୍ୱର୍ଗରେ ରହିବା ପାଇଁ ଇଚ୍ଛା ଅଛି। ମୁଣ୍ଡ ଖରାପ। ହଉ, ଠିକ ଅଛି, ଠିକ ଅଛି, ଓକେ, thank you. ଆଚ୍ଛା, ତମର ନାତି ନାତୁଣୀମାନଙ୍କ ଘର କୋଉଠି?
ନାହାନ୍ତି।
କଣ କଲ?
ବଡ଼ ହେଇନି ତା।
ଏବେ ସାନ ସାନ ଅଛନ୍ତି। ଓକେ, ସକାଳେ ମୁଁ ଯେମିତି କହିଥିଲି, ଏ ଭାଇ ଯଦି 60 ବର୍ଷକୁ ଯିବେ, ଏଠି ଠିଆ ହବ, 60 ବର୍ଷ ଯଦି ହେଇଯିବେ, ତ ନାତି ନାତୁଣୀ ମାନଙ୍କୁ ଯେମିତି ହେଲେ ବି ଦେଖିବେ। ଆମେ ନା ନାଇଁ? ବର୍ତ୍ତମାନ ଏ ଭାଇଙ୍କୁ ସମୟ ବାନ୍ଧିଛି। ଯେହେତୁ ସମୟ ବାନ୍ଧିଛି, ଏ ଅତୀତକୁ ଯାଇପାରୁନାହାନ୍ତି, ଭବିଷ୍ୟତକୁ ମଧ୍ୟ ଯାଇପାରିବେନି, ବର୍ତ୍ତମାନରେ ରହୁଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ସମୟ ବାନ୍ଧିନି, କାହିଁକିନା ଏଇଟା ଅନନ୍ତ। ଅନନ୍ତ ଯୋଉଟା, ଯାହାର ଯୋଉଟାକି ଅନ୍ତ ନାହିଁ। ସେଥିପାଇଁ ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କୁ ସମୟ ବାନ୍ଧିନି, ସେ ଅତୀତକୁ ଯାଇପାରିବେ, ଭବିଷ୍ୟତକୁ ଯାଇପାରିବେ, ବର୍ତ୍ତମାନକୁ ମଧ୍ୟ ଆସିପାରିବେ। ବସନ୍ତୁ। ସାରା ପୃଥିବୀର ଲୋକମାନଙ୍କର ଘର ଈଶ୍ୱର ସ୍ୱର୍ଗରେ ତିଆରି କରୁଛନ୍ତି କି ନାହିଁ? ତ ୟାର ନାତି ନାତୁଣୀମାନଙ୍କ ନାତି ନାତୁଣୀମାନଙ୍କର ପିଲାମାନଙ୍କୁ ମଧ୍ୟ ଈଶ୍ୱର ତିଆରି କରୁଛନ୍ତି। ଆମେ ହଁ, ଆମ ସମସ୍ତଙ୍କର ଈଶ୍ୱର ପ୍ରକୃତରେ ତିଆରି କରୁଛନ୍ତି। ତ ବର୍ତ୍ତମାନ ଆମେ ଯେତେବେଳେ ପୃଥିବୀରେ ରହୁଛୁ, ଆମର ହୃଦୟ କେମିତି ଅଛି ନା, ଏ ପୃଥିବୀରେ ଯାହା ବି ସମ୍ପତ୍ତି ଅଛି, ଏଇଟା ଏକା ଆମର ପ୍ରକୃତ ସମ୍ପତ୍ତି, ଆମେ ଏମିତି ଚିନ୍ତା କରୁଛୁ। ତାପରେ ଆଉ ଦ୍ୱିତୀୟରେ ଆମେ ଚିନ୍ତା କରୁଛେ, ପୃଥିବୀରେ ଯାହା ଲାଇଫ୍ ଅଛି ସେଇଟା ଏକା ଆମର ପ୍ରକୃତ ଲାଇଫ୍, ଆମେ ଏମିତି ଚିନ୍ତା କରୁଛୁ। କିନ୍ତୁ ଈଶ୍ୱର କ'ଣ ବୋଲି କହିବା ପାଇଁ ଚାହୁଁଛନ୍ତି? ନାଇଁ, ତମମାନେ ମନ ପରିବର୍ତ୍ତନ କର। ମୋଶା କ'ଣ ଦେଖେଇଲେ ନା, ଲୋକମାନଙ୍କ ହୃଦୟ ଭିତରେ ଗୋଟେ ନୂଆ ରାଜାକୁ ଦେଖେଇଲେ, ସେ ହେଉଛନ୍ତି ଈଶ୍ୱର। ଆଉ ଈଶ୍ୱର ଯିଏକି ସର୍ବଶକ୍ତିମାନ, ସବୁ କିଛି କରିପାରିବେ। ତେ ମୋଶା ସେମାନଙ୍କ ହୃଦୟ ଭିତରେ ଦିଟା ଜିନିଷ ବଦଳାଇ ଦେଲେ। ପ୍ରଥମେ ରାଜା, ସେକେଣ୍ଡରେ ପ୍ରକୃତରେ ଦେଶ। ଆମେ ତ ବର୍ତ୍ତମାନ ଆମମାନଙ୍କ ହୃଦୟ ଭିତରେ କ'ଣ ବଦଳାଇ ଯିବା ଦରକାର? ଏ ପୃଥିବୀରେ ଆମର କୌଣସି ଘର ନାହିଁ, ସ୍ୱର୍ଗ ହେଉଛି ଆମର ଘର, ଏମିତି ଚିନ୍ତା କରିବା ଦରକାର। ଯେତେବେଳେ ତମେ ଘରକୁ ଯାଉଛ, ଫେରିକି ଯାଉଛ, କୁଆଡ଼େ ଗୋଟେ ଯାଇଥିଲେ ବହୁତ ଖୁସିରେ ଯାଉଛ, ଓ ଏବେ ଘରକୁ ଆମେ ଫେରୁଛୁ, ଟିକେ ଆମେ ଭଲରେ ରେଷ୍ଟ କରିବା, ଆମେ ଏମିତି ଚିନ୍ତା କରୁଛୁ। ଆମେ ସତରେ ତ ମୋଶାଙ୍କ ସମୟରେ ମୋଶା ପ୍ରକୃତରେ ଲୋକମାନଙ୍କ ହୃଦୟ ଭିତରେ ଯେହେତୁ ରାଜାକୁ ବଦଳାଇ ଦେଲେ, ଲୋକମାନେ କହିଲେ ଫାରୋ ଆମର ରାଜା ନାହିଁ, ଈଶ୍ୱର ହେଉଛନ୍ତି ଆମ ରାଜା, ମିଶର ଆମର ଗାଁ ନାହିଁ, କିଣାନ ହେଉଛି ଆମ ଗାଁ, ଏମିତି ସେମାନେ ପ୍ରକୃତରେ କହିବାକୁ ଆରମ୍ଭ କଲେ। ସେମିତି ଆମମାନଙ୍କ ହୃଦୟ ଭିତରେ କ'ଣ ପ୍ରକୃତ ବିଷୟ ନା, ଆମ ଚିନ୍ତା ଆମ ରାଜା ନାହିଁ। ଆମେ କ'ଣ କହିବା ଦରକାର? ଆମ ଚିନ୍ତା ଆମ ରାଜା ନାହିଁ, ଈଶ୍ୱର ହେଉଛନ୍ତି ରାଜା ଏବଂ ଏ ପୃଥିବୀରେ ଆମର କୌଣସି ଜାଗା ନାହିଁ, ସ୍ୱର୍ଗ ହେଉଛି ଆମର ଜାଗା, ଏମିତି କହିବା ଦରକାର। ଏ ପ୍ରକାର କରୁଥିବା ସମୟରେ ସେମାନେ ପ୍ରକୃତରେ ସୀନୟ ପର୍ବତରେ ପହଞ୍ଚିଲେ। ଏଇଟା ହେଉଛି ସୀନୟ ପର୍ବତ। ସୀନୟ ପର୍ବତ କେବେ ପହଞ୍ଚିଲେ ନା, ଖ୍ରୀଷ୍ଟପୂର୍ବ 1491ରେ ବା ଯୀଶୁଙ୍କର ଆଗମନର 1491 ବର୍ଷ ପୂର୍ବେ ଏମାନେ ସୀନୟ ପର୍ବତରେ ପହଞ୍ଚିଲେ। ସୀନୟ ପର୍ବତରେ ମୋଶାଙ୍କୁ ଈଶ୍ୱର ପ୍ରକୃତରେ ଡାକିଲେ ଆଉ ମୋଶା ପର୍ବତ ଉପରକୁ ଗଲେ। ଈଶ୍ୱର ଗୋଟେ ସୀମାରେଖା ନିରୂପଣ କଲେ, ଏଇ ସୀମାରେଖା ପର୍ଯ୍ୟନ୍ତ ତମେ ଛୁଇଁବ, ତାପରେ ଆଉ ଛୁଇଁବନି। ତେବେ ଏତିକି ପର୍ଯ୍ୟନ୍ତ ତମେ ଆସିପାରିବ, ତାପରେ ଆଉ ଆସିପାରିବନି, ଈଶ୍ୱର ଏମିତି କହିଲେ। ଆଉ ସତରେ ସେତେବେଳେ ଈଶ୍ୱର ମୋଶାଙ୍କୁ ଯେତେବେଳେ ଡାକିଲେ, ମୋଶା ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସୀନୟ ପର୍ବତକୁ ଗଲେ। ସୀନୟ ପର୍ବତରେ ଈଶ୍ୱର ପ୍ରକୃତ ମନ୍ଦିର ବା ସମାଗମ ତମ୍ବୁ, ଯଜ୍ଞବେଦୀ କେମିତି ହେବା ଦରକାର, ଦୀପରୁଖା କେମିତି ହେବା ଦରକାର, ଦର୍ଶନୀ ରୋଟି କେମିତି ହେବା ଦରକାର, ଆଉ ପ୍ରକୃତରେ ଦୀପରୁଖା କେମିତି ହେବା ଦରକାର, ଧୂପ ବେଦୀ କେମିତି ହେବା ଦରକାର, ନିୟମ ସିନ୍ଧୁକ କେମିତି ହେବା ଦରକାର, ସବୁ ସାମଗ୍ରୀ, ପ୍ରତ୍ୟେକ ଜିନିଷ ମୋଶାଙ୍କୁ ଡିଟେଲ ପ୍ରକୃତରେ ମାପଚୁପ ସହିତ ଈଶ୍ୱର ପ୍ରକୃତରେ କହିଲେ। ମୁଁ ଯେତେବେଳେ ବାଇବଲକୁ ପଢ଼େ, ଆଉ ସତରେ ଈଶ୍ୱର ଏ ଜାଗାରେ ଅଛନ୍ତି ଏବଂ ଈଶ୍ୱର ପ୍ରକୃତରେ ମଣିଷକୁ ବହୁତ ଭଲରେ କଥାବାର୍ତ୍ତା କରୁଛନ୍ତି। ତ ମୋଶାଙ୍କୁ ଈଶ୍ୱର ପ୍ରକୃତରେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ମଣିଷ କ'ଣ ଖାଇବ, କ'ଣ ପିଇବ, କୋଉ ଲୁଗା ପିନ୍ଧିବ, କୋଉ ଲୁଗା ପିନ୍ଧିବନି, ଡିଟେଲ କହିଛନ୍ତି। ଏ ପ୍ରକାର 613ଟା ନିୟମ ଈଶ୍ୱର ମୋଶାଙ୍କୁ ଦେଲେ। ଏ 613ଟା ନିୟମ ମୋଶା ପ୍ରକୃତରେ ପର୍ବତ ଉପରେ ପାଇଲେ ଏବଂ ଦଶ ଆଜ୍ଞାକୁ ଈଶ୍ୱର ନିଜ ଆଙ୍ଗୁଠିରେ ଲେଖିଦେଲେ। ଆଙ୍ଗୁଠିରେ ଲେଖିଦେଲା ପରେ ମୋଶାଙ୍କୁ ପଠେଇଲେ। ତେବେ ସେତିକି ବେଳେ ଲୋକମାନେ ପ୍ରକୃତରେ କ'ଣ କରୁଛନ୍ତି ନା, ମୋଶା କୁଆଡ଼େ ଗଲା ଏମାନେ ପ୍ରକୃତରେ ଜାଣିନାହାନ୍ତି। ଏବଂ ଲୋକମାନଙ୍କ ଭିତରେ ସେମାନେ ଚିନ୍ତା କଲେ, 40 ଦିନ ହେଲା ମୋଶା ପ୍ରକୃତରେ ଆସିନାହାନ୍ତି, ଆଉ ଉପରେ ପର୍ବତ ଉପରେ ପାଣି ନାହିଁ, ଖାଇବାକୁ ନାହିଁ। ମୁଁ ଭାବୁଛି, ଆମେମାନେ ଭାବୁଛୁ ମୋଶା ମରିଗଲେ ବୋଧେ, ଆମ ପାଇଁ ଗୋଟେ ଦେବତା ତିଆରି କର। ଏମିତି କହିକି ସେମାନେ ଗାଈ ବାଛୁରୀକୁ ତିଆରି କଲେ। ଏ ସୁନାର ବାଛୁରୀକୁ ସେମାନେ ପୂଜା କରୁଛନ୍ତି, ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, ଗାଉଛନ୍ତି। ସେତେବେଳେ ମୋଶା ତଳକୁ ଓହ୍ଲେଇ ଆସୁଛନ୍ତି ଆଉ ଏ ଦୁଇ ପ୍ରସ୍ତର ଫଳକୁ ଯୋଉଟା ତାଙ୍କ ହାତରେ ସେ ଧରିଥିଲେ, ଏଟାକୁ ତଳେ ପକେଇ ଦେଇକି ଫିଙ୍ଗି ଦେଲେ, ଭାଙ୍ଗିଦେଲେ। ଆଉ ସେଇଦିନ ଈଶ୍ୱର 3000 ଲୋକମାନଙ୍କୁ ହତ୍ୟା କଲେ। 3000 ଲୋକମାନେ ସେମାନେ ବଧ କରାଗଲେ। ଆଉ ଏଇଟା ସବୁଠାରୁ ବେଶୀ ଦୟନୀୟ ବିଷୟ। ତ ଈଶ୍ୱର ଆଉ ଥରେ ମୋଶାଙ୍କୁ ଡାକିଲେ, ମୋଶା, ଏବେ ଆଉ ଥରେ ଆସ, ମୁଁ ତମକୁ ଆଉ ଥରେ ଦଶ ଆଜ୍ଞା ଲେଖିଦେବି। ତେବେ ମୋଶା ଆଉ ଥରେ ଗଲେ ଆଉ ଦଶ ଆଜ୍ଞାକୁ ଈଶ୍ୱର ପ୍ରକୃତରେ ଲେଖିଦେଲେ, ଆଉ ଥରେ ମୋଶା ହାତରେ ଦେଲେ ଆଉ ମୋଶା ଏ ପୃଥିବୀକୁ ଦଶ ଆଜ୍ଞା ନେଇକି ଆସିଲେ। ଏ ପ୍ରକାରରେ ପ୍ରକୃତରେ ଈଶ୍ୱର ପ୍ରକୃତରେ ବ୍ୟବସ୍ଥାକୁ ପ୍ରକୃତରେ ପୃଥିବୀକୁ ପଠେଇଦେଲେ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯୁଗ ବିଷୟରେ କହିବି। ବଡ଼ ବଡ଼ ବୈଜ୍ଞାନିକମାନେ, ବାଇବଲ ବୈଜ୍ଞାନିକମାନେ ଏବଂ ଅନେକ ଗୁଡ଼ିଏ ଲୋକମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପାଳକମାନେ, ସେମାନେ ପୃଥିବୀକୁ ଯୁଗକୁ ଭାଗ କରୁଛନ୍ତି। ତେବେ ମୁଁ ଆଜି ସେଇ ବିଷୟକୁ ଆପଣଙ୍କୁ ଦେଖେଇଦେବି। ପ୍ରଥମ ଯୁଗ ହେଉଛି ଅନୁଗ୍ରହ ଯୁଗ। ଓକେ, ଅନୁଗ୍ରହ ଯୁଗ କେବେଠୁ ଆରମ୍ଭ ହେଇଛି? ଆଦମ ଠାରୁ ନେଇକି ମୋଶାଙ୍କ ପର୍ଯ୍ୟନ୍ତ ଏଇଟା ପ୍ରକୃତରେ ଅନୁଗ୍ରହ ଯୁଗ। ଏ ପଛପଟେ ପିଲାମାନେ ଅଛନ୍ତି, ପିଲାମାନେ ଡିଷ୍ଟର୍ବ ନ କରନ୍ତୁ, କହିଦିଅ। ଓକେ, ଆଉ ସେକେଣ୍ଡରେ ପ୍ରକୃତରେ ଆମମାନେ ଯଦି ଯିବା, ତେବେ ଏଇଟା ହେଉଛି ବ୍ୟବସ୍ଥା ଯୁଗ। ତେବେ ବ୍ୟବସ୍ଥା ଯୁଗ କେବେଠୁ ଷ୍ଟାର୍ଟ ହେଇଛି ନା ଯୀଶୁ ଖ୍ରୀଷ୍ଟ, ସରି, ମୋଶା ବ୍ୟବସ୍ଥା ପାଇବା ଦିନଠାରୁ ଯୀଶୁ ଖ୍ରୀଷ୍ଟଙ୍କ ମରିବା ପର୍ଯ୍ୟନ୍ତ ଏଇଟା ବ୍ୟବସ୍ଥା ଯୁଗ ବୋଲି କୁହାଯାଉଛି। ଓକେ, ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ମରିଗଲା ପରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏଇଟା ହେଉଛି ଯୀଶୁଙ୍କ ରକ୍ତରେ ତିଆରି ହେଇଥିବା ଅନୁଗ୍ରହ ଯୁଗ। ଏ ପ୍ରକାର ତିନିଟା ଯୁଗ ଅଛି। ତ ପ୍ରଥମ ଯୁଗ ଯଦି ଆମେ ଦେଖିବା, ଏ ଯୁଗରେ ପ୍ରକୃତରେ ଅନୁଗ୍ରହ ଯୁଗ ଅଟେ ଏବଂ ଆଦମ ଠାରୁ ନେଇକି ମୋଶା ବ୍ୟବସ୍ଥା ପାଇବା ପର୍ଯ୍ୟନ୍ତ ଏଇଟା ଅନୁଗ୍ରହ ଯୁଗ ଅଟେ। ଏ ଯୁଗରେ ବହୁତ ବଡ଼ ବଡ଼ ପାପ ଅଛି, କିନ୍ତୁ ପାପ ଗଣନା କରାଯାଇନି। ଉଦାହରଣ ସ୍ୱରୂପ କଇନ ପ୍ରକୃତରେ ତା ଭାଇ ହେବଲକୁ ହତ୍ୟା କଲା, ଏତେ ବଡ଼ ଅପରାଧ କଲା, କିନ୍ତୁ ଯେହେତୁ ବ୍ୟବସ୍ଥା ନାହିଁ, ସେଥିପାଇଁ ଆକ୍ସନ ମଧ୍ୟ ନିଆଯାଇନି। ଓକେ, ଅନ୍ୟପଟେ ତମେ ଯଦି ଚିନ୍ତା କରିବ, ତ ଜାକୁବଙ୍କର ପ୍ରଥମ ପୁଅର ନାଁ ହେଉଛି ରୁବେନ। ରୁବେନର ନାଁ କେବେ ଶୁଣିଛନ୍ତି କି? ରୁବେନ ବୋଲି ଶବ୍ଦ? ହଁ, ଶୁଣିଛନ୍ତି। ରୁବେନର ପାପ କ'ଣ ଥିଲା ଜାଣିଛନ୍ତି? ନିଜ ମାକୁ ବ୍ୟଭିଚାର କରୁଥିଲେ। ବୁଝିପାରୁଛ? କିଛି ହେଇନି, କିନ୍ତୁ କ'ଣ ପାଇଁ? ବ୍ୟବସ୍ଥା ନାହିଁ, ସେଥିପାଇଁ ଆକ୍ସନ ମଧ୍ୟ ନିଆଯାଇନି। ଆପଣମାନେ ଜାଣିଛନ୍ତି କି ଯିହୁଦା ବଂଶରୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ବୋଲି? ଯିହୁଦା କିଏ? ଜାକୁବଙ୍କର 4 ନମ୍ବର ପୁଅ ହେଉଛନ୍ତି ଯିହୁଦା। ଯିହୁଦା ନିଜ ବୋହୂ ସହିତ ସମ୍ପର୍କ ରଖିଥିଲେ। ଯେହେତୁ ବ୍ୟବସ୍ଥା ନାହିଁ, ସେଥିପାଇଁ ଆକ୍ସନ ମଧ୍ୟ ନିଆଯାଇନି, କିଛି ବି ଜିନିଷ ହେଇନି। ଓକେ? ତେବେ ୟାର ଅର୍ଥ ହେଉଛି ଆଦମ ଠାରୁ ମୋଶା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲୋକମାନେ ଅଛନ୍ତି, ଭୟଙ୍କର ଭୟଙ୍କର ପାପ କରୁଛନ୍ତି, କିନ୍ତୁ ଆକ୍ସନ ନିଆଯାଇନି, କାହିଁକିନା ବ୍ୟବସ୍ଥା ନାହିଁ। ଆମେନ୍। କିନ୍ତୁ ବ୍ୟବସ୍ଥା ଯୁଗ, ମୋଶା ବ୍ୟବସ୍ଥା ପାଇବା ଦିନଠାରୁ ଯୀଶୁଖ୍ରୀଷ୍ଟ ମରିବା ପର୍ଯ୍ୟନ୍ତ ଏଇଟା ହେଉଛି ବ୍ୟବସ୍ଥା ଯୁଗ। ଏ ଯୁଗରେ ପ୍ରକୃତରେ ଛୋଟ ଛୋଟ କଥା ପାଇଁ ତମେ ପଥର ଫିଙ୍ଗା ଯାଇକି ମରାଯିବ। ତମେ ଯଦି ଈଶ୍ୱରଙ୍କୁ ଟିକେ ନିନ୍ଦା କଲ, ନହେଲେ ବିଶ୍ରାମ ବାରକୁ ପାଳନ କଲନି ଠିକରେ, ଛୋଟ ଛୋଟ ବ୍ୟବସ୍ଥା ଦ୍ୱାରା ତମେ ମରାଯିବ। ଆଜି ଯୋଉ କାହାଣୀ ଆମେ ପଢ଼ିଲୁ, ଯୀଶୁ ମରିବା ପୂର୍ବର କାହାଣୀ ଆମେ ପଢ଼ିଲୁ। ଚାଲନ୍ତୁ ଆମମାନେ ଗୋଟେ ବାକ୍ୟକୁ ଦେଖିବା। ସେଇଟା ହେଉଛି ରୋମୀ 10 ପର୍ବ। ରୋମୀ 10 ପର୍ବ ଖୋଲି ଦିଅନ୍ତୁ, 4 ପଦକୁ ଟିକେ ଦେଖିବା। ବିଶ୍ୱାସୀ ପାଇଁ ଧାର୍ମିକ, ପ୍ରତ୍ୟେକ ଲୋକମାନେ ଧାର୍ମିକ ଗଣିତ ହେବା ପାଇଁ, ବିଶ୍ୱାସୀ ମାନେ ଧାର୍ମିକ ଗଣିତ ହେବା ପାଇଁ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି, ଏମିତି ଲେଖାଯାଇଛି। ଖ୍ରୀଷ୍ଟ ବ୍ୟବସ୍ଥାର ଆରମ୍ଭ ଲେଖାଯାଇଛି କି ନାଇଁ? ବ୍ୟବସ୍ଥାର ଶେଷ ବୋଲି ଲେଖାଯାଇଛି। କ'ଣ ପାଇଁ ନା ପ୍ରତ୍ୟେକ ବିଶ୍ୱାସୀ, ବିଶ୍ୱାସୀ ହେଉଛନ୍ତି ଆମମାନେ ସମସ୍ତେ ଆମମାନେ ଧାର୍ମିକ ଗଣିତ ହେବା ପାଇଁ ପ୍ରଥମ ଜିନିଷ କ'ଣ ହେବା ଦରକାର? ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ହେବା ଦରକାର। ଆଜି ଯୋଉ କାହାଣୀ ଆମେ ପଢ଼ିଲୁ, ଯୋହନ 8 ପର୍ବର କାହାଣୀ, ଖ୍ରୀଷ୍ଟ ମରିବା ପୂର୍ବର କାହାଣୀ ଅଟେ। ତାର ମାନେ ବ୍ୟବସ୍ଥା ଯୁଗ ଅଟେ। ଯୀଶୁ ମରିଗଲା ପରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଯୀଶୁଙ୍କ ରକ୍ତରେ ତିଆରି ହେଇଥିବା ଅନୁଗ୍ରହ ଯୁଗ ଅଟେ। ଆମେନ୍। ତ ବର୍ତ୍ତମାନ ଆମମାନେ ଆଜି ଆଉ ଥରେ ବାକ୍ୟକୁ ଦେଖିବା। ଯିରିମିୟ 31 ପର୍ବକୁ ଯିବା। ତ 31 ପଦକୁ ଆମେ ଦେଖିବା। ଆଉ ସ୍ୱତନ୍ତ୍ର ଭାବରେ ହଳଦିଆ ଅକ୍ଷରରେ ମୁଁ ଯୋଉଟା ଲେଖିଛି, ତେବେ ଏ ବିଷୟକୁ ଟିକେ ଧ୍ୟାନ ସହକାରେ ଆପଣ ଦେଖନ୍ତୁ। ମୁଁ ପଢ଼ି ଦଉଛି। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ତେ କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ତେବେ ବର୍ତ୍ତମାନ କିଏ ନିୟମ ଚେଞ୍ଜ କରିବା ବିଷୟରେ ଚିନ୍ତା କରୁଛି? ମଣିଷ ପ୍ରକୃତରେ ରିକ୍ୱେଷ୍ଟ କଲା ଈଶ୍ୱରଙ୍କୁ, ସେଥିପାଇଁ ନିୟମ ଚେଞ୍ଜ ହେଉଛି, ନା ଈଶ୍ୱର ନିଜ ଆଡ଼ୁ ପ୍ରକୃତରେ ନିୟମକୁ ବଦଳାଇ ଦେବା ବୋଲି କହୁଛନ୍ତି? କିଏ? ଈଶ୍ୱର। ତାମାନେ ପ୍ରଥମ ନିୟମର ସମସ୍ୟା ନଥିଲେ ନୂତନ ନିୟମ ଆସିବ କି? ପ୍ରଥମ ନିୟମରେ ଯଦି ସମସ୍ୟା ନଥାନ୍ତା, ତେବେ ନୂତନ ନିୟମ ଆସିବ କି? ନାଇଁ। ତେବେ ପୁରୁଣା ଘର ଭାଙ୍ଗିଗଲେ ଏକା ନୂଆ ଘର ତମେ ତିଆରି କରିବ। ପୁରୁଣା ରାସ୍ତା ଭାଙ୍ଗିଗଲେ ହିଁ ତମେ ନୂଆ ରାସ୍ତା ତିଆରି କରିବ। ଆମେନ୍। ୟାର ଅର୍ଥ ହେଉଛି ପ୍ରଥମ ନିୟମ ପ୍ରକୃତରେ ସମସ୍ୟା ଥିବା ଯୋଗୁଁ ଈଶ୍ୱର ନୂଆ ନିୟମ ବିଷୟରେ କହିଅଛନ୍ତି। ଡ୍ରାଇଭିଂର ରୁଲ୍ସ ବେଶୀ ଚେଞ୍ଜ ହେଇଗଲା। ତ ଗୋଟେ ଥର ଆମର ଭାଇମାନଙ୍କ ଭିତରେ ଜଣେ ପ୍ରକୃତରେ ମୋଟର ସାଇକେଲରେ ଗଲେ ଏବଂ ତାଙ୍କର ଲାଇସେନ୍ସ ନଥିଲା, 6000 ଟଙ୍କା ଫାଇନ୍ ହେଇଗଲା। ଆଶ୍ଚର୍ଯ୍ୟ ବିଷୟ। ତ ଆଗ ଯଦି ଲାଇସେନ୍ସ ନାହିଁ, ତେବେ 100 ଟଙ୍କା ଦେଲେ ଚଳୁଥିଲା। କିନ୍ତୁ ଆମର ଭାଇମାନଙ୍କୁ ପ୍ରକୃତରେ ଗୋଟେ ଥର 6000 ଟଙ୍କା ଫାଇନ୍ ହେଇଗଲା। ତେବେ ଭାଇମାନେ ଯଦି କହିବେ, ଆଜ୍ଞା, ଆମେ ପୁରୁଣା ନିୟମରେ ଦେବୁ, ନୂଆ ନିୟମରେ ନାହିଁ, ଏମିତି କହିଲେ ଚଳିବ କି ନାଇଁ? ଯଦି ଏମିତି କହିବେ, ତେବେ ଭାରତ ସରକାର ବିରୁଦ୍ଧରେ ଆଉ ଆଇନ ବିରୁଦ୍ଧରେ ଏମାନେ ଅପରାଧ କରୁଅଛନ୍ତି। ତ ବର୍ତ୍ତମାନ ଯଦି ଈଶ୍ୱର ନୂଆ ନିୟମ ଦେଉଛନ୍ତି, ତେବେ ପୁରୁଣା ନିୟମ ପାଳନ କରୁଥିବା ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ସ୍ୱର୍ଗ ବିରୁଦ୍ଧରେ ଅପରାଧ କରୁଅଛନ୍ତି। ଆମେନ୍। ହଁ, ତେବେ ବର୍ତ୍ତମାନ କୋଉ ନିୟମ କ୍ୟାନସେଲ ହେଇଗଲା? 32 ପଦରେ ଲେଖାଯାଇଛି। ସେଥିପାଇଁ 32 ପଦରେ ପ୍ରଥମେ ମିଶର ଦେଶରୁ ବୋଲି ୱାର୍ଡ ଅଛି। ମିଶର ଦେଶରୁ ବୋଲି ସେମାନଙ୍କର ପିତୃପୁରୁଷ ଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କ ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମ ଅନୁସାରେ ନୁହେଁ ବୋଲି ଲେଖାଯାଇଛି। ତେବେ ମିଶର ଦେଶରୁ ଆସୁଥିବା ସମୟରେ ଯେଉଁ ନିୟମ ଦେଇଥିଲେ, ସେ ନିୟମ ଅନୁସାରେ ନାହିଁ ବୋଲି ଲେଖାଯାଇଛି। ତାପରେ ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ସେମାନେ ଆମ୍ଭର ସେ ନିୟମ ଲଙ୍ଘନ କଲେ। ତେବେ ଏ ଜାଗାରେ କୃତ ନିୟମ ଅନୁସାରେ ନାହିଁ ବୋଲି ଲେଖାଯାଇଛି। ତାମାନେ ମିଶର ଦେଶରୁ ଯେଉଁ ନିୟମ ଦେଇଥିଲେ ଆସୁଥିବା ସମୟରେ, ସେ ନିୟମ ଅନୁସାରେ ନାହିଁ। ତେବେ ବର୍ତ୍ତମାନ ଈଶ୍ୱର ଯଦି ନୂଆ ନିୟମ ଦେବାର ଅଛି, ତ ମିଶର ଦେଶରୁ ଆସୁଥିବା ସମୟରେ ଯଦି ନିୟମ ଦେବେ, ତ ନିୟମର କିଛି ବଦଳିନି, ତାମାନେ ପରିବର୍ତ୍ତନ ହେଇନି। କିନ୍ତୁ ଈଶ୍ୱର ଷ୍ଟାର୍ଟିଂ କରୁଛନ୍ତି ନୂଆ ନିୟମ, ଏକ ନୂତନ ନିୟମ ସ୍ଥାପନ କରିବା ବୋଲି। ହେଲେ ପୃଥିବୀରେ ଈଶ୍ୱର ନୂଆ ନିୟମ ଯଦି ସ୍ଥାପନ କରିବା ପାଇଁ କହୁଛନ୍ତି, ତେବେ ପୁରୁଣା ନିୟମ ଯେମିତି ହେଲେ ବି ଲୋପ ହବ ନା? ମଣିଷ ଯେତେ ଚେଷ୍ଟା କଲେ ବି ଲୋପ ହେଇଯିବ। ଆମେନ୍। ତେ ଈଶ୍ୱର ଯେମିତି ହେଲେ ବି ନୂଆ ନିୟମକୁ ସ୍ଥାପନ କରିବେ। ହେଲେ ନୂଆ ନିୟମ କ'ଣ ଆମେ ଦେଖିବା। 33 ପଦକୁ ଦେଖନ୍ତୁ। ମାତ୍ର ସଦାପ୍ରଭୁ କୁହନ୍ତି, ସେଇ ସକଳ ଦିନ ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମେ ସେମାନଙ୍କ ଅନ୍ତରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ତ ବର୍ତ୍ତମାନ ଈଶ୍ୱର ଆମକୁ କ'ଣ ବୋଲି ନୂଆ ନିୟମ ଦେଉଛନ୍ତି? ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱର ପ୍ରେମ କର ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେନ୍ ନା ନାଇଁ? ଆମେନ୍ ନାଇଁ? ଆଉ ଏଇଠି ଲେଖା ହେଇଛି ଦେଖ, ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କର ବୋଲି ଲେଖା ହେଇଛି। ଦେଖାଯାଉଛି ନା ନାଇଁ? ଦେଖାଯାଉନି? ମାତ୍ର ଷ୍ଟାର୍ଟିଂରେ ଆମେ ଯଦି ଦେଖିବା 33 ପଦରେ, ମାତ୍ର ସଦାପ୍ରଭୁ କହନ୍ତି, କ'ଣ ବୋଲି କହୁଛନ୍ତି? ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେନ୍ ନା ନାଇଁ? ଲେଖା ହେଇନି। ଆଉ ଯୋଉ ଲୋକମାନେ କହୁଛନ୍ତି ଏମିତି କହିଛନ୍ତି ପ୍ରଭୁ ବୋଲି କହିଲେ, ସେମାନେ କିଏ? ଈଶ୍ୱର ଏମିତି କହିଛନ୍ତି ବୋଲି ଲେଖା ହେଇଛି କି ନାଇଁ? ଈଶ୍ୱର କ'ଣ ବୋଲି କହିଛନ୍ତି ନା, ମୁଁ ଏହି ନିୟମ ସ୍ଥିର କରିବି, ମୁଁ ସେମାନଙ୍କ ଅନ୍ତରେ ଆମ୍ଭର ବ୍ୟବସ୍ଥା ରଖିବା, ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ଈଶ୍ୱର କ'ଣ ନିୟମ ଦେଲେ? ମୁଁ ମଣିଷର ହୃଦୟ ଭିତରେ ଲେଖିବି। ଆମେନ୍। ମନେକର ଧର ଏ ବାବୁର ନାଁ କ'ଣ? ଆର୍ମି ଦିଗାଳ, ଆରମାନ ଦିଗାଳ। ହଁ, ବସ ବସ, ବେଶୀ କଷ୍ଟ ନା ଭାଇ, ହେଲା। ଏ ଭାଇ ପ୍ରକୃତରେ ଧର ମନେକର ମଦ ପିଉଛି, ଚୋରି କରୁଛି, ତାଙ୍କ ମା ବାପା ପ୍ରକୃତରେ ଈଶ୍ୱରଙ୍କ ପାଖକୁ ଧରିକି ଆସିଲେ, ମୋ ପାଖକୁ ନାହିଁ, ଈଶ୍ୱରଙ୍କ ପାଖକୁ ଧରିକି ଆସିଲେ। ଓ ପରମେଶ୍ୱର, ଇଏ ମଦ ପିଉଛି, ଇଏ ଚୋରି କରୁଛି, ବେଶୀ ଦୁଷ୍ଟ କାମ କରୁଛି। ଈଶ୍ୱର କ'ଣ ବୋଲି କହିବେ? ମୁଁ ତା ହୃଦୟରେ ଲେଖିଦେବି, ତା ମନରେ ମୁଁ ସ୍ଥାପନ କରିବି, ଚିନ୍ତା କରେ ନା, ମୁଁ ନୂଆ ନିୟମ ଦେବି। ଈଶ୍ୱର ଏମିତି କହିବେ। ଆମେନ୍। ହଁ, ତ ଈଶ୍ୱର ଯଦି ଆମ ହୃଦୟରେ ଲେଖିଦେବେ, ଈଶ୍ୱର ଯଦି ଆମ ହୃଦୟରେ ଲେଖିଦେବେ, ତେବେ ଆମେ ଈଶ୍ୱରଙ୍କ ପରି ଏକା ଚିନ୍ତା କରିବା। ଈଶ୍ୱର ଯଦି ଆମ ହୃଦୟରେ ସ୍ଥାପନ କରିବେ, ତ ଆମେ ଈଶ୍ୱରଙ୍କ ପରି ଏକା ଚାଲିବା। ଆମେନ୍। ଯେହେତୁ ଈଶ୍ୱର ଆମ ହୃଦୟ ଭିତରେ ଲେଖିଦେବେ ବୋଲି କହିଛନ୍ତି, ସେଥିପାଇଁ ମନେ ପକାଅ, ପିତର କେମିତି ଏତେ ଫ୍ଲୁଏଣ୍ଟଲି ପ୍ରଚାର କରୁଛନ୍ତି? କ'ଣ ପାଇଁ ଫ୍ଲୁଏଣ୍ଟଲି ପ୍ରଚାର କରୁଛନ୍ତି? ତାଙ୍କ ହୃଦୟ ଭିତରେ କିଏ ଗୋଟେ ଲେଖିଦେଇଛି, ତାଙ୍କ ହୃଦୟ ଭିତରେ କିଏ ଗୋଟେ ସ୍ଥାପନ କରିଛି। ବୁଝିପାରୁଛନ୍ତି କି? ସେଥିପାଇଁ ଏତେ ଭଲରେ ପ୍ରଚାର କରୁଛନ୍ତି। ଏଠି ମା ବାପା ଯେଉଁମାନେ ପଢ଼ି ନାହାନ୍ତି କି ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କ ହୃଦୟ ଭିତରେ କିଏ ଲେଖିଦେବ ବୋଲି କହୁଛନ୍ତି? ଈଶ୍ୱର। ଈଶ୍ୱର ଯଦି ଲେଖିଦେବେ, ତେବେ ଆମ ହୃଦୟ ଭିତରେ ଏଇଟା ରହିଯିବ। ଈଶ୍ୱର ଯଦି ସ୍ଥାପନ କରିବେ, ତେବେ ଏଇଟା ନିଶ୍ଚୟ ରହିଯିବ। ତେବେ ବର୍ତ୍ତମାନ ଈଶ୍ୱର କହିଲେ ଦୀପ୍ତି ହଉ କହିଲେ ଦୀପ୍ତି ହେଇଯାଉଛି। ଈଶ୍ୱର ଯଦି କହୁଛନ୍ତି ମୁଁ ଲେଖିଦେବି, ତେବେ ଏଇଟା ଆହୁରି ପାୱାରଫୁଲ ଅଟେ। ଈଶ୍ୱରଙ୍କ କଥା ଶକ୍ତିଯୁକ୍ତ ଆମେ ଜାଣିଛୁ। ଈଶ୍ୱର ଯଦି ଲେଖିଦେବେ, ଏଇଟା ଆହୁରି ଶକ୍ତିଯୁକ୍ତ ଅଟେ। ଆମେ ହଁ, ସତରେ। ତ ବର୍ତ୍ତମାନ ଆମମାନେ ଯେହେତୁ ମୂର୍ଖ, ବେଳେବେଳେ ଆମେ ପାଠ ପଢ଼ିବା ସମୟରେ ଟିକେ ଖାତାରେ ଟିକେ ଏମିତି ଲେଖୁଛୁ। କ'ଣ ଲେଖୁଛୁ? ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଲେଖୁଛୁ। ସାର୍ ପଢ଼ିବା ସମୟରେ ଟିକେ ଦେଖିଲେ ଆମେ ମନେ ପକାଉଛୁ। ଈଶ୍ୱର ବି ମୂର୍ଖ, ସେଥିପାଇଁ ଆମ ହୃଦୟ ଲେଖିଦେବେ ବୋଲି କହୁଛନ୍ତି କି ନାଇଁ? କଲେକ୍ଟର ଯଦି ଆପଣମାନଙ୍କୁ ଲେଖି ଦେଉଛନ୍ତି ଆଉ ସନ୍ତକ କରିଦେଉଛନ୍ତି, ୟାର ଅର୍ଥ କ'ଣ ନା ମୁଁ ଏ ଲୋକ ପ୍ରତି ଯାହା ବି ଲେଖିଛି, ସରକାର ସେ ଅନୁସାରେ ଏ ଲୋକ ପ୍ରତି କରନ୍ତୁ। ଈଶ୍ୱର ଯଦି ଆମ ହୃଦୟ ଭିତରେ ଲେଖିଦେବେ, ତେବେ ଏଇଟା ୟାର ଅର୍ଥ କ'ଣ ନା ସ୍ୱର୍ଗରୁ ଏ ଲୋକ ପ୍ରତି ସେମିତି ହଉ। ଆମେନ୍। ହଁ, ତେବେ ଆମ ହୃଦୟ ଭିତରେ ବି ଈଶ୍ୱର ଯାହା ବି ଲେଖିଦେବେ, ରଚନା ଲେଖିବେନି, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲେଖିଦେବେ। ବୁଝିପାରୁଛନ୍ତି କି? ଆଉ ଈଶ୍ୱର ଯଦି ଆମ ହୃଦୟ ଲେଖିଦେବେ, ତେବେ ଆମେମାନେ ଈଶ୍ୱରଙ୍କ ପରି ଚିନ୍ତା କରିବା। ଈଶ୍ୱର ଯଦି ଆମ ହୃଦୟରେ ପ୍ରକୃତରେ ସ୍ଥାପନ କରିବେ, ତେବେ ଆମେ ଈଶ୍ୱରଙ୍କ ଅନୁସାରେ ଚାଲିବା। ଏଠି ମା ବାପା ଯେଉଁମାନେ ଢୁଙ୍କୁରଉଛନ୍ତି, ସେମାନଙ୍କ ହୃଦୟ ଭିତରେ କିଏ ଲେଖିଦେବ? ଈଶ୍ୱର। ଏଇଠି ମନେକର ଯଦି କିଏ କାଲା ହେଇ ଅଛି, କିଏ ବି ବାକ୍ୟ ଶୁଣି ପାରୁନି, ସେମାନଙ୍କ ହୃଦୟରେ କିଏ ଲେଖିଦେବ? ଈଶ୍ୱର। ଏଠି ଯଦି ଅନ୍ଧ ଲୋକମାନେ ଅଛନ୍ତି, ସେମାନଙ୍କ ହୃଦୟ ଭିତରେ କିଏ ଲେଖିଦେବ? ଈଶ୍ୱର। ଏଠି ଯେତିକି ସବୁ ବିଜାତି ଲୋକମାନେ ଅଛନ୍ତି, ସେମାନଙ୍କ ହୃଦୟ ଭିତରେ କିଏ ଲେଖିଦେବ? ଆଚ୍ଛା, ନରେନ୍ଦ୍ର ମୋଦିଙ୍କ ହୃଦୟରେ କିଏ ଲେଖିବ? ତ ଏଇଟା ବେଶୀ କଷ୍ଟକର କି ମୋଦିଙ୍କ ହୃଦୟରେ ଲେଖିବାଟା? ଆମ ପାଇଁ ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ବେଶୀ ସହଜ ନା? ହଁ, ଆମ ପାଇଁ ଏଇଟା ଅସମ୍ଭବ ଅଟେ, ଈଶ୍ୱରଙ୍କ ପାଇଁ ଏଇଟା ବେଶୀ ସହଜ। ଈଶ୍ୱର ଯଦି ଆମକୁ କହିଛନ୍ତି ମୁଁ ଲେଖିଦେବି, ତେବେ ଈଶ୍ୱର ଯେମିତି ହେଲେ ବି ଲେଖିଦେବେ। ଆଜି ପର୍ଯ୍ୟନ୍ତ ଈଶ୍ୱର କେବେ ହେଲେ ମିଥ୍ୟା କହିନାହାନ୍ତି, ଆଉ ଏଇଟା ମିଥ୍ୟା କହିବାଟା ଅସମ୍ଭବ ଅଟେ। ଆମେ ଏଇଠି ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ କଥା ଶୁଣୁନାହାନ୍ତି, ସେମାନଙ୍କ ହୃଦୟରେ ବି ଈଶ୍ୱର ଲେଖିଦେବେ। ଯେଉଁମାନେ ବାକ୍ୟ ଶୁଣୁନାହାନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କ ହୃଦୟରେ ବି ଈଶ୍ୱର ଲେଖିଦେବେ। ଯେଉଁମାନେ ପ୍ରକୃତରେ ଶୁଣି ପାରୁନାହାନ୍ତି, ସେମାନଙ୍କ ହୃଦୟରେ ବି ଈଶ୍ୱର ଲେଖିଦେବେ, ଯେହେତୁ ଈଶ୍ୱର କହିଛନ୍ତି। ଆମେନ୍। ତେବେ ଗାଁର ପ୍ରତ୍ୟେକ ଲୋକମାନଙ୍କ ହୃଦୟ ଭିତରେ ଈଶ୍ୱର ଲେଖିବା ପାଇଁ ଯୋଜନା କରିଅଛନ୍ତି। ସେଥିପାଇଁ ଈଶ୍ୱର କହୁଛନ୍ତି, ମୁଁ ସମସ୍ତଙ୍କ ହୃଦୟ ଭିତରେ ଲେଖିଦେବି, ସେମାନଙ୍କ ମନ ଭିତରେ ସ୍ଥାପନ କରିବି। ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନଙ୍କ ହୃଦୟରେ ବି ଈଶ୍ୱର ଲେଖିଦେବେ ଆଉ ସ୍ଥାପନ କରିବେ, କିଛି ଅସୁବିଧା ନାହିଁ। ଆମେନ୍। ତ ବର୍ତ୍ତମାନ ଆମେ 34 ପଦକୁ ଦେଖିବା, କେମିତି ଲେଖାଯାଇଛି। ପୁଣି ତୁମମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କ କ୍ଷୁଦ୍ରତମ ଠାରୁ, ଏ କ୍ଷୁଦ୍ରତମ ଯୋଉଟା ଲେଖା ହେଇଛି, ଏ ଗାଁର ସାନ ଛୁଆକୁ ନେଇଯାଅ, କ୍ଷୁଦ୍ରତମ, ବୃହତ୍ତମ, ମହତ୍ତମ ପର୍ଯ୍ୟନ୍ତ। ମହତ୍ତମ ଯୋଉଟା ଲେଖାଯାଇଛି, ଏଇଟା ଦେଶର ରାଷ୍ଟ୍ରପତିକୁ ନେଇଯାଆନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀକୁ ନେଇଯାଆନ୍ତୁ କି ପ୍ରଧାନମନ୍ତ୍ରୀକୁ ନେଇଯାଆନ୍ତୁ, ଯିଏ ବି ଯାହାକୁ ବି ଆପଣ ନେଇପାରିବେ। ତେବେ ଏ ଜାଗାରେ ବାଇବଲରେ ଆମେ ଯେତେବେଳେ ଦେଖୁଛୁ, ତେବେ ବାଇବଲରେ ଈଶ୍ୱର ତେବେ କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ ବୋଲି ଲେଖାଯାଇଛି।
ତେବେ ବର୍ତ୍ତମାନ ଈଶ୍ୱରଙ୍କୁ ସମସ୍ତେ ଜାଣିବେ ବୋଲି ଲେଖା ହେଇଛି ନା ସମସ୍ତେ ଜାଣିବେନି? ସମସ୍ତେ ଜାଣିବେ। ତ ଲୋକମାନେ ଆଉ ଶିକ୍ଷା ଦେବେ ନାହିଁ। କ'ଣ ପାଇଁ? କାରଣ ସମସ୍ତେ ସଦାପ୍ରଭୁଙ୍କୁ ଜାଣିବେ। ଆମ୍ଭେ ସେମାନଙ୍କ ଅପରାଧ କ୍ଷମା କରିବା ଓ ସେମାନଙ୍କ ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଏଇଟା ଯେଉଁ ହଳଦିଆ ଅକ୍ଷରରେ ମୁଁ ଲେଖିଲି, ଏଇଟା କ'ଣ? ଈଶ୍ୱର ଆମ ହୃଦୟରେ ଏଇଟା ଲେଖିଦେବେ। କ'ଣ ବୋଲି ନା, ମୁଁ ତମମାନଙ୍କୁ ପାପ ଆଉ ଅପରାଧକୁ ମନେ ପକାଉନି। ଏଇଟା ଆମମାନଙ୍କ ହୃଦୟରେ ଲେଖା। ଆମେ ଓ ତେବେ ଏ କାହାଣୀର ଏ ଯୋଉ 31 ପଦରୁ ନେଇକି 34 ପର୍ଯ୍ୟନ୍ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଶବ୍ଦ ହେଉଛି, ଆମ୍ଭେ ସେମାନଙ୍କ ଅପରାଧ କ୍ଷମା କରିବା ଓ ସେମାନଙ୍କ ପାପ ଆମ୍ଭେ ସ୍ମରଣ କରିବା ନାହିଁ। ଆଉ ସତରେ ଈଶ୍ୱର ଆମ ହୃଦୟରେ ଏଇଟା ଲେଖିବା ପାଇଁ ଯାଉଛନ୍ତି। କ୍ଲିୟରଲି ବୁଝିପାରୁଛନ୍ତି? ହଁ, ସତରେ। ତ ବର୍ତ୍ତମାନ ଏଇଟା କହିଲା ପରେ ଦୁଇ ପ୍ରକାର ଲୋକମାନେ ହେଲେ। ପ୍ରଥମ ଲୋକମାନେ କିଏ? ତ ପ୍ରଥମ ଲୋକମାନେ ପ୍ରକୃତରେ ନୂଆ ନିୟମ ସେମାନଙ୍କ ହୃଦୟ ଭିତରେ ତିଆରି ହେଲା। ଈଶ୍ୱର ପ୍ରକୃତରେ ଲେଖୁଛନ୍ତି। ଏନେ ପିତରଙ୍କ ପରି, ପାଉଲଙ୍କ ପରି, ଯୋହନଙ୍କ ପରି ପରିବର୍ତ୍ତନ ହେଉଥିବା ଲୋକମାନେ, ଆଉ ଏମାନେ ସୁସମାଚାର ପାଇଁ ଦୌଡ଼ୁଥିବା ଲୋକମାନେ ଅଟନ୍ତି। ସେକେଣ୍ଡରେ, ନାଇଁରେ, ଆମେ ପୁରୁଣା ନିୟମ ପାଳନ କରିବୁ ବୋଲି କହୁଥିବା ଲୋକମାନେ ଅଛନ୍ତି। ତ ପୁରୁଣା ନିୟମ ଯେଉଁମାନେ, ଈଶ୍ୱର କହୁଛନ୍ତି ନାଇଁ, ନୂଆ ନିୟମରେ ଭାଇ, ନାଇଁ ଆମେ ପୁରୁଣା ନିୟମ, ନାଇଁ ନୂଆ ନିୟମ। ଆଜି ଯଦି ତମେ ଯୀଶୁଙ୍କୁ ଭେଟିବ, ଯୀଶୁ ଖ୍ରୀଷ୍ଟ ତମକୁ କ'ଣ ବୋଲି କହିବେ? ପୁରୁଣା ନିୟମ ଅଛି ବୋଲି କହିବେ କି ନାଇଁ? ନାଇଁ, ମୁଁ ନୂଆ ନିୟମ, ନାଇଁ ଆମେ ପୁରୁଣା ଏକା ମାନିବୁ, ନାଇଁ ନୂଆ ନିୟମ, ନାଇଁ ଆମେ ପୁରୁଣା ଏକା ମାନିବୁ। ଏ ଲୋକମାନେ ଯେଉଁମାନେ ପୁରୁଣା ନିୟମକୁ ଧରିକି ଅଛନ୍ତି, ଏମାନେ ସମସ୍ତେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଛନ୍ତି। ବୁଝିପାରୁଛନ୍ତି? ଯେହେତୁ ଯୀଶୁ ଖ୍ରୀଷ୍ଟ ପୁରୁଣା ନିୟମକୁ ଗ୍ରହଣ କରୁନାହାନ୍ତି, ଯେହେତୁ ପୁରୁଣା ନିୟମକୁ ବଦଳାଇ ଦେଇଛନ୍ତି, ସେଥିପାଇଁ ଆମେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦେଇଛନ୍ତି ଏବଂ ଖ୍ରୀଷ୍ଟଙ୍କୁ ପ୍ରକୃତରେ ଭୟଙ୍କର ଭାବରେ ବିରୋଧୀ କରୁଅଛନ୍ତି। ଏଇଟା ବାକ୍ୟ ହେଉଛି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 18 ପଦ। ଯେଣୁ ଆମମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ଏ ଜାଗାରେ ଯଦି ଆପଣ ଦେଖିବେ, ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଛୁ ଲେଖା ହେଇଛି, ଲକ୍ଷ୍ୟ କରିବା ନା ଲକ୍ଷ୍ୟ କରୁଅଛୁ ବୋଲି ଲେଖା ହେଇଛି? ବର୍ତ୍ତମାନ ବି ଆମମାନେ କରୁଅଛୁ ବୋଲି ଲେଖାଯାଇଛି ନା? ହେଲେ କ'ଣ କ'ଣ ଅଦୃଶ୍ୟ ବିଷୟ ତମେ ଦେଖୁଛ? ଲିଷ୍ଟ କର ତ, କ'ଣ କ'ଣ ଦେଖୁଛ? ଦୃଶ୍ୟ ବିଷୟ ସବୁ ଦେଖିପାରୁଛ, ଅଦୃଶ୍ୟ ବିଷୟ ଦେଖିପାରୁଛ କି? କିନ୍ତୁ ଆମେ ଲକ୍ଷ୍ୟ କରୁଅଛୁ ବୋଲି ଲେଖାଯାଇଛି। ଓ ଏଇଟା କେମିତି ପ୍ରକୃତରେ? ମୁଁ ଏଇଟା ତମକୁ ସହଜରେ କହିଦେବି। ଓକେ, ଆମେ ଯେତେବେଳେ ମ୍ୟାଲେରିଆ ହଉଛୁ, ତେବେ ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ। ଡାକ୍ତର ଆମ ରକ୍ତକୁ ଭଲରେ କି ଦେଖୁଛନ୍ତି ଆଉ ମ୍ୟାଲେରିଆ ଜୀବାଣୁକୁ ଦେଖିଲା ପରେ କହୁଛନ୍ତି, ଏ ତମକୁ ମ୍ୟାଲେରିଆ ହେଇଛି। ତେବେ ଆମେ ଡାକ୍ତର ଯଦି ମ୍ୟାଲେରିଆ କହିଲେ, ଆମେ ହଁ ମ୍ୟାଲେରିଆ ହେଇଛି ବୋଲି ଆମେ କହୁଛୁ। ଆମେ ଡାକ୍ତରଙ୍କୁ ଆଖିରେ ଦେଖୁଛୁ। ଆମେ ତେବେ ଡାକ୍ତର ଯଦି କହୁଛନ୍ତି ତମେ ସୁସ୍ଥ ଅଛ, ତେବେ ଆମେ ସୁସ୍ଥ ଅଛୁ। କିନ୍ତୁ ଡାକ୍ତର ଯଦି କହୁଛନ୍ତି ତମକୁ ବେମାର ହେଇଛି, ତେବେ ବେମାର ହେଇଛି କହୁଛୁ। କାହିଁକି? ରୋଗକୁ ଦେଖିବା ପାଇଁ ଆମ ପାଖରେ ଆଖି ନାହିଁ, ଡାକ୍ତରଙ୍କ ପାଖରେ ଆଖି ଅଛି। ତେ ପାପକୁ ଦେଖିବା ପାଇଁ ଆମ ପାଖରେ ଆଖି ନାହିଁ, ଆମେ ଖାଲି ବ୍ୟବହାର ଦେଖିପାରିବା। ପାପକୁ ଦେଖିବା ପାଇଁ ଜଣଙ୍କ ପାଖରେ କେବଳ ଆଖି ଅଛି, ଈଶ୍ୱରଙ୍କ ପାଖରେ। ଆମେ ସେଟା ଈଶ୍ୱର ଯଦି ଶୈତାନ ଅଛି କହିଲେ ହଁ ଶୈତାନ ଅଛି, ଆମେ ଏମିତି କହୁଛୁ। ଈଶ୍ୱର ମୁଁ ଅଛି କହିଲେ ହଁ ଈଶ୍ୱର ଅଛନ୍ତି, ଆମେ ଏମିତି କହୁଛୁ। ଆମେ ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଛୁ। ତାମାନେ ଆମେ ଖ୍ରୀଷ୍ଟଙ୍କ ଆଖି ଦ୍ୱାରା ସବୁ ଜିନିଷକୁ ଦେଖୁଛୁ ଆଉ ଗ୍ରହଣ କରୁଛୁ। ସେଥିପାଇଁ ଆମେ ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ ଲେଖାଯାଇଛି। ନହେଲେ ସ୍ୱର୍ଗ ଆଉ ନର୍କ କୌଣସି ବିଜ୍ଞାନ ପ୍ରକୃତରେ ପ୍ରମାଣ କରିବନି, କି ଶୈତାନ ଆଉ ଈଶ୍ୱରଙ୍କୁ କୌଣସି ବିଜ୍ଞାନ ପ୍ରମାଣ କରୁନି, ଆଶୀର୍ବାଦ ଅଭିଶାପ ବି କୌଣସି ବିଜ୍ଞାନ ପ୍ରମାଣ କରୁନି। ଆମେ ହଁ ସତରେ। ତ ବର୍ତ୍ତମାନ ଯେତେବେଳେ ଆମେ ବାଇବଲକୁ ଦେଖିବା, ଆଜି ଯେଉଁ କାହାଣୀ ଆମେ ପଢ଼ିଲୁ, ଏ କାହାଣୀ ହେଉଛି ଯୋହନ 8 ପର୍ବର କାହାଣୀ। ଏ କାହାଣୀରେ ପ୍ରକୃତରେ ବ୍ୟଭିଚାର ଧରାଯାଇଥିବା ସ୍ତ୍ରୀ ଅଛି, ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ଯୀଶୁ ଖ୍ରୀଷ୍ଟ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀକୁ ନୂଆ ନିୟମ ଦ୍ୱାରା ବିଚାର କରୁଛନ୍ତି ନା ପୁରୁଣା ନିୟମ ଦ୍ୱାରା? ନୂଆ ନିୟମ ଦ୍ୱାରା। ଆଚ୍ଛା, ଯୋଉ ଲୋକମାନେ ତାକୁ ନେଇକି ଆସୁଛନ୍ତି, ସେମାନେ ପୁରୁଣା ନିୟମ ଦ୍ୱାରା ବିଚାର କରୁଛନ୍ତି ନା ନୂଆ ନିୟମ ଦ୍ୱାରା? ପୁରୁଣା ନିୟମ ଦ୍ୱାରା। କିନ୍ତୁ ଏ ସ୍ତ୍ରୀକୁ ଯୀଶୁ ଖ୍ରୀଷ୍ଟ କଣ ନିୟମ ଦ୍ୱାରା ବିଚାର କରୁଛନ୍ତି? ନୂଆ ନିୟମ ଦ୍ୱାରା। ଆଚ୍ଛା, ନୂଆ ନିୟମ। ତେବେ ଯୀଶୁ ଖ୍ରୀଷ୍ଟ ଏ ସ୍ତ୍ରୀକୁ କଣ ବୋଲି କହିବା ପାଇଁ ଚାହୁଁଛନ୍ତି? ଆଉ ତୁ ପାପ କରିଛୁ ସତ, ପାପର ବେତନ ହଉଛି ମୃତ୍ୟୁ, ଏଇଟା ବି ସତ, କିନ୍ତୁ ଆଜି ତୋର ପାପ ପାଇଁ ତୁ ମରିବୁନି, ତୋ ପାପ ପାଇଁ ମୁଁ ମରିବି। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟକୁ ଆମେ ଯିବା, ଦ୍ୱିତୀୟ କରିନ୍ଥୀୟ 5 ପର୍ବକୁ ଯିବା।
5 ପର୍ବର 21 ପଦକୁ ଯଦି ଆପଣ ବାହାର କଲେ ତ ମୁଁ ପଢ଼ିବି। ବାହାର କଲେ କି? ଓକେ, ପଢ଼ିବା। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହଉ। ତେବେ ଏ ଜାଗାରେ ବାଇବଲ କେମିତି ଲେଖାଯାଇଛି? ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ତେବେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ସ୍ତ୍ରୀକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ନାଇଁ, ତୋର ପାପ ମୋ ମୁଣ୍ଡ ଉପରେ ବର୍ତ୍ତିଲା। ତୁ ଆଜି ମରିବା ଜାଗାରେ ମୁଁ ଆଜି ମରିବି। ତୁ ଆଜି ନିନ୍ଦା ପାଇବା ଜାଗାରେ ମୁଁ ଆଜି ନିନ୍ଦା ପାଇବି। ତୁ ଆଜି ଥଟ୍ଟା କରାଯିବା ଜାଗାରେ ମୁଁ ଆଜି ଥଟ୍ଟା କରାଯିବି। ତୋର ସବୁ ପାପ ମୋ ମୁଣ୍ଡ ଉପରେ ବର୍ତ୍ତିଲା। ଏଇଟା ହଉଛି ନୂଆ ନିୟମ। ତୁ ପାପ କରିଛୁ ସତ, ପାପର ବେତନ ହଉଛି ମୃତ୍ୟୁ, ଏଇଟା ବି ସତ, କିନ୍ତୁ ତୁ ମରିବୁନି, ମୁଁ ମରିବି। ଆଉ ସତରେ ଯୀଶୁ ଖ୍ରୀଷ୍ଟ ଏ ସ୍ତ୍ରୀ ପାଇଁ ପ୍ରକୃତରେ ମରିଯାଉଛନ୍ତି। ଆଉ ବାଇବଲରେ ଆମେ ଯଦି ଦେଖିବା, ଏଇଠି ବ୍ୟଭିଚାର ଆମେ କାହା କହିବା ନା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯଦି ଆଉ ଜଣଙ୍କ ସାଙ୍ଗେ ସଂଯୁକ୍ତ ହେଲା, ଆମେ ତାକୁ ବ୍ୟଭିଚାର ବୋଲି କହୁଛୁ। ତେ ଈଶ୍ୱର କ'ଣ ବୋଲି କହୁଛନ୍ତି ନା, ମଣିଷର ନିର୍ମାଣକର୍ତ୍ତା ହେଉଛନ୍ତି ମାନେ ଈଶ୍ୱର, ଯିଏକି ତାର ସ୍ୱାମୀ ଅଟନ୍ତି। ତେ ଆମମାନଙ୍କ ସୃଷ୍ଟିକର୍ତ୍ତା ହେଉଛନ୍ତି ଆମମାନଙ୍କ ସ୍ୱାମୀ। ତେ ଯୀଶୁ ଖ୍ରୀଷ୍ଟ ଏ କାହାଣୀକୁ ଆମେ ଯଦି ଭଲରେ ଦେଖିବା, ଏଇଟା ଆଦିପୁସ୍ତକ 3 ପର୍ବର କାହାଣୀ। ଆଦିପୁସ୍ତକ 3ରେ ମଣିଷ ତାର ସ୍ୱାମୀକୁ ବଦଳାଇ ଦେଇଛି। ତେ ପ୍ରଥମ ସ୍ୱାମୀ ହେଉଛନ୍ତି ଈଶ୍ୱର। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ସଂଯୁକ୍ତ ହେଲା, ସେ ହେଉଛି ଶୈତାନ। ଶୈତାନ ତାର ମସ୍ତକ ହେଲା। ସେଥିପାଇଁ ଶୈତାନର ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ସବୁ ଜିନିଷ କରିବାକୁ ଆରମ୍ଭ କଲା। ତେବେ ଏସବୁ ଜିନିଷକୁ ସମାଧାନ କରିବା ପାଇଁ କ'ଣ ଦରକାର ନା, ବ୍ୟବସ୍ଥା ଅନୁସାରେ ସବୁ ଜିନିଷ ଶୁଚି କରିବା ପାଇଁ ରକ୍ତ ଦରକାର। ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ହଁ, ସେଥିପାଇଁ ଏ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀର ସବୁ ପାପ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ନିଜ ମସ୍ତକରେ ପ୍ରକୃତରେ ବୋହିଲେ। ଏବଂ ଯୀଶୁ ଖ୍ରୀଷ୍ଟ ଏସବୁ ଜିନିଷ ବୋହି ନେଇକରି ପ୍ରକୃତରେ କେମିତି ଲେଖାଯାଇଛି ଆମମାନେ ଦେଖିବା। ଓକେ, ଏଇଟା ଯୋହନ 1 ପର୍ବର 29 ପଦ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସିଥିବା ଦେଖି କହିଲେ, ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ତେବେ ବହୁତ ଜାଗ୍ରତରେ ଦେଖନ୍ତୁ। ତେବେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ଭଳିଆ ଦେଖାଯାଉଛନ୍ତି କି ନା ମଣିଷ ଭଳିଆ ଦେଖାଯାଉଛନ୍ତି? ମଣିଷ ଭଳିଆ ଦେଖାଯାଉଛନ୍ତି। ହଁ, ତେବେ ମେଣ୍ଢା ଭଳିଆ ଯଦି ଦେଖାଯାଇଥାନ୍ତେ, ତେବେ ପ୍ରକୃତରେ ପ୍ରତ୍ୟେକ ଯିହୁଦୀ ଆଉ ଶାସ୍ତ୍ରୀ ଫାରୁଶୀମାନେ ବିଶ୍ୱାସ କରିଥାନ୍ତେ। କିନ୍ତୁ ମେଣ୍ଢା ଭଳିଆ ଦେଖାଯାଉନାହାନ୍ତି, ମଣିଷ ଭଳିଆ ଦେଖାଯାଉଛନ୍ତି। ସେକେଣ୍ଡରେ, ପାପ ଧରିକି ଯିବାଟା ଦେଖାଯାଉଛି କି ନା ଖାଲି ହାତରେ ଧରି ସେ ଯାଉଛନ୍ତି? ଖାଲି ହାତରେ ଯାଉଛନ୍ତି। କିନ୍ତୁ ଈଶ୍ୱର କ'ଣ ବୋଲି କହୁଛନ୍ତି? ଏହି ଦେଖ ଈଶ୍ୱର ମେଷାବକ, ଯେ ଜଗତର ବୋହି ନେଇଯାଆନ୍ତି। ଏ ଜାଗାରେ ଆମେ ଈଶ୍ୱର ବିଶ୍ୱାସୀ ଅଟୁ। ଈଶ୍ୱର ଯଦି କହୁଛନ୍ତି ଯୀଶୁଖ୍ରୀଷ୍ଟ ପାପକୁ ବୋହି ଅଛନ୍ତି, ତେବେ ବୋହି ଅଛନ୍ତି। ଈଶ୍ୱର ମିଥ୍ୟା କହିବା ଅସମ୍ଭବ ଅଟେ। ଈଶ୍ୱର ଯଦି ଯୀଶୁଙ୍କୁ ମେଷ ଶାବକ କହିଲେ, ଆମେ ବି କହିବା ମେଷ ଶାବକ। ଈଶ୍ୱର ଯଦି କହିଲେ ନା ଯୀଶୁଖ୍ରୀଷ୍ଟ ଆମର ସବୁ ପାପ ବୋହି ଅଛନ୍ତି, ତେବେ ସେ ବୋହି ଅଛନ୍ତି।